ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀର ଅଣ୍ଟା। କେଉଁଠି କ୍ଷେତରେ ଧାନ କେଣ୍ଡା ଶୋଇ ହୋଇ ରହିଛି ତ ଆଉ କେଉଁଠି ଗଜା ହୋଇଯାଇଛି। ଏହା ପୂର୍ବରୁ ଚକଡ଼ା ଫସଲ ନଷ୍ଟ କରିଥିଲା, ଆଉ ଏବେ ବର୍ଷା ଚାଷୀର ବର୍ଷକର ମେହନତକୁ ଧୋଇ ଦେଇଛି। ଆଉ ସବୁଠି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି ଉଠିଛି।
3 ଦିନର ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଫସଲ ଅମଳ ହୋଇ ଅମାରକୁ ଯାଇଥାନ୍ତା, କିନ୍ତୁ ସବୁ ସାରିଦେଲା ବର୍ଷା। ବିଲରେ ଶୋଇ ହୋଇ ରହିଛି ଧାନ କେଣ୍ଡା। ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲାର, ଯେଉଁଠି ବିଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ହୋଇ ରହିଛି। ବିଲରେ ଧାନ ପଡ଼ି ରହି ବତୁରି ଯିବାରୁ ଗଜା ହୋଇଗଲାଣି। ଏହା ପୂର୍ବରୁ କିନ୍ତୁ ଚକଡ଼ା ପୋକ ପାଇଁ ଚାଷୀ ଚିନ୍ତାରେ ଥିଲା।
3 ଏକର ଜମି ଋଣ ନେଇକି ମୁଁ ଚାଷବାସ କରିଥିଲି। ଆଉ ଅଦିନିଆ ଏଇ ଯେଉଁ ବର୍ଷା ଆସିଲା, ଲଘୁଚାପ ବର୍ଷା, ସେ ପାଚିଲା ଧାନ ଆଜ୍ଞା ସବୁ ବିଲରେ ଭାସିଗଲା, ଗଜା ହେଇଗଲା। ମୁଁ ଗୋଟିଏ ମୁଠା ଆଉ ମୋତେ ମିଳିବନି। ମୁଁ ଭାରି ବର୍ତ୍ତମାନ ଅଠର ଦେଇକି ବାକି ବୁକର କରିଛି, ଚିନ୍ତାରେ ବର୍ତ୍ତମାନ ଅଛି। କ'ଣ କରିବି? ଲୁଣ ଆଣିଛି, ସୁଝି ପାରିବିନି। ଲାଷ୍ଟକୁ ଆମେ ଆତ୍ମହତ୍ୟା କରିବୁ। ସରକାରଙ୍କର କିଛି ସହାୟତା ନିହାତି ଆବଶ୍ୟକ ଦରକାର।
ଅଦିନିଆ ମେଘ ଆସିବା ଯୋଗୁଁ ତାକୁ କାଟିକି ଯେଉଁ ପକା ହେଇଛି, ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖନ୍ତୁ ଆପଣମାନେ, ସମ୍ପୂର୍ଣ୍ଣ ଗଜା। 4 ଏକର ବିଲ ଆହୁରି ମଧ୍ୟ ପାଣିରେ ବୁଡ଼ିକି ଏପର୍ଯ୍ୟନ୍ତ ବି ଅଛି। ଯାହା ସରକାର କରିବେ, ନହେଲେ ସେସବୁ ଯାହା ଆମେ ଆମ କର୍ତ୍ତବ୍ୟ, ଯାହା ବିଷ ଖାଇକି ମରିବୁ କି ଦୌଡ଼ା ଦେଇକି ମରିବୁ, ଆଉ ତା ଭିତରେ ଆଉ କ'ଣ ଅଛି? ଲୋନ୍ ସୁଝିବୁ କେମିତି?
ସେହିପରି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ମଧ୍ୟ ସମାନ ସ୍ଥିତି। ବର୍ଷା ହେବା ଆଶଙ୍କା କରି ଚାଷୀ ଆଗୁଆ ଫସଲ କାଟି ଖଳାକୁ ନେଇଯାଇଥିଲା, କିନ୍ତୁ ଲଗାଣ ବର୍ଷା ଦେଖିଲାଣି ଚାଷୀର ବର୍ଷକର ମେହନତ। ବିଲରେ ହେଉ କି ଖଳାରେ, କେଉଁଠି ଧାନ ଗଜା ହେଲାଣି ତ ଆଉ କେଉଁଠି ଶୋଇପଡ଼ିଛି। ତେଣୁ ଋଣ ପରିଶୋଧ କେମିତି ହେବ ଚିନ୍ତା କରି ମୁଣ୍ଡରେ ହାତ ଦେଇଛି ଚାଷୀ।
ଏ ବର୍ଷାରେ ଆମର ଯେନ୍ ଧାନ ମାନେ ଦାଇକରି ଅମଲ ପେଟା ମାନେ ଯେନ୍ ପଡ଼ିଛେ, ସେଟା ଗଜା ହେଇଗଲାନ ଧାନ ଇହାଦେ। ଇ ବାବଦରେ ଆମ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର୍। କମ୍ ସେ କମ୍ ଆମର କେନ୍ସି ଅଫିସର ମାନେ ଧାନ ଖେତ ମାନକେ ଦେଖି ବି ନାଇଁ ଆବାର୍ କି କିଛି କ୍ଷୟକ୍ଷତି ଆକଳନ ବି ନାଇଁ କରବାର୍।
ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତହସିଲଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଧାନର କ୍ଷୟକ୍ଷତି ହେଇଛି ବା କୌଣସି ଅସୁବିଧା ହେଇଛି, ସେମାନେ ରିପୋର୍ଟ କରିବେ। ଏବଂ ଚାଷୀମାନଙ୍କୁ ମଧ୍ୟ କୁହାଯାଇଛି କି ତାଙ୍କର ଯଦି କିଛି ଅଭିଯୋଗ ଅଛି, ଦେନ୍ ସମ୍ପୃକ୍ତ ତହସିଲଦାର ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ଅଭିଯୋଗ କଲେ ତାର ତଦନ୍ତ କରି ଯାହା ବି ବିଧି ବ୍ୟବସ୍ଥା ହିସାବରେ ପଦକ୍ଷେପ ଗ୍ରହଣ କରାହେବ।
ଫସଲ କ୍ଷତି ଏବେ ଚାଷୀଙ୍କ ପାଇଁ ଯେତିକି ଚିନ୍ତା ନୁହେଁ, ତାଠୁ ବଡ଼ ସମସ୍ୟା ପାଲଟିଛି ଚାଷୀ କେମିତି ଶୁଝିବ ଋଣ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।